ରାଜନୀତିରେ ଇଞ୍ଜିନିୟରିଂ ଛାତ୍ରୀ। ବାଲେଶ୍ୱର ପୌର ନିର୍ବାଚନରେ 16 ନମ୍ବର ୱାର୍ଡ ପାଇଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ଦଳରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଆତ୍ମନିର୍ଭରଶୀଳ ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ଆଉ ଏବେ ରାଜନୀତିରେ ମଧ୍ୟ ଅନେକ ଆଗରେ ଅଛନ୍ତି ମହିଳାମାନେ। ବାଲେଶ୍ୱର ଯେଉଁ ପୌର ନିର୍ବାଚନ ହେବାକୁ ଯାଉଛି, ବହୁ ମହିଳା ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର 16 ନମ୍ବର ୱାର୍ଡରେ। ଜଣେ ମହିଳା ଯିଏକି ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜୁ ଜନତା ଦଳରୁ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ସେ ଜଣେ ଛାତ୍ରୀ ଅଛନ୍ତି, ଇଞ୍ଜିନିୟରିଂ ଛାତ୍ରୀ। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆପଣ ଜଣେ ଛାତ୍ରୀ, ବର୍ତ୍ତମାନ ରାଜନୀତିକୁ କାହିଁକି ଆସିଲେ? ଆପଣଙ୍କ ରାଜନୀତିକୁ ଆସିବାର କାରଣ କ'ଣ?
ମୋର ମୂଳ ଲକ୍ଷ୍ୟ ହେଉଛି ଆମ ଗାଁର ଉନ୍ନତି କରିବା, ଆମ ଗାଁର କେମିତି ବିକାଶ ଆଗକୁ ଯିବ। ସେଥିପାଇଁ ମୋତେ 16 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ହିସାବରେ ଆମ ବିଜୁ ଜନତା ଦଳର ଛିଡ଼ା କରିଛନ୍ତି। ମୋର ବାସିନ୍ଦା ଯେଉଁମାନେ ଅଛନ୍ତି, ମା ଭଉଣୀମାନେ, ସେମାନେ ମୋତେ ନିଜେ ବାଛିକି ଛିଡ଼ା କରିଛନ୍ତି ଯେ ଆମ ଗାଁର ଉନ୍ନତି ହେଉ, ଆମ ଗାଁର ଯେଉଁ କାମ ସବୁ ଅଧୁରା ରହିଯାଇଛି ସେ କାମକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତୁଲେଇବି ବୋଲି ମୋର ଆଶା ଆଉ ଭରସା ଅଛି।
ଆପଣ ଜଣେ ଇଞ୍ଜିନିୟରିଂ ଛାତ୍ରୀ, ପାଠ ପଢ଼ୁଥିଲେ, ପାଠ ପଢ଼ିବା ସହିତ ମାତ୍ର ଆପଣ ମଧ୍ୟ ଜଣେ ବିବାହିତ ମହିଳା ମଧ୍ୟ। ତ ବର୍ତ୍ତମାନ ହଠାତ୍ ରାଜନୀତି ଭିତରେ ପ୍ରବେଶ କରିବାର କାରଣ କ'ଣ ରହୁଛି? କ'ଣ କାହିଁକି ଆପଣ ରାଜନୀତିକୁ ଆସିଲେ?
ରାଜନୀତି ଆସିଲି ଏଇଥିପାଇଁ ଯେ ଆମ ଗାଁର ଉନ୍ନତି କରିବା ପାଇଁ, ଯେଉଁ ସବୁ କାମ ସବୁ ରହିଯାଇଛି ତାକୁ ମୁଁ ପୂରଣ କରିବା ପାଇଁ, ଆଉ ଗାଁର ବିକାଶ କରିବା ପାଇଁ। ଆଉ
ଆପଣ କ'ଣ କହିବେ, ବର୍ତ୍ତମାନ ମହିଳାମାନେ, ଆପଣ ଜଣେ ଛାତ୍ରୀ ଅଛନ୍ତି, ସେ ଜଣେ ମହିଳା ମଧ୍ୟ ଆପଣଙ୍କ ଅଞ୍ଚଳର, ଆପଣ କେତେ ସହଯୋଗ କରୁଛନ୍ତି? କିଭଳି ପ୍ରଚାର ଚାଲିଛି ଆପଣଙ୍କର? ଲୋକଙ୍କର ଯେଉଁ ଆପଣଙ୍କୁ ସହଯୋଗ କିଭଳି ମିଳୁଛି?
ଲୋକଙ୍କର ସହଯୋଗ ପୁରା 100% ମିଳୁଛି। ଯେହେତୁ ଆମ ୱାର୍ଡ଼ରେ ଏବଂ ଗାଁରେ ଗୋଟେ ବୋହୂ, ଏଜୁକେଟେଡ଼ ବୋହୂ, ବୋହୂମାନେ ସବୁ ଅଛନ୍ତି କିନ୍ତୁ ଏଜୁକେଟେଡ଼ ବୋହୂ, ଯେହେତୁ ଆମମାନଙ୍କର ଗୋଟେ ଭିତରୁ ଗୋଟେ ଅଛି ଭରସା ଯେ ୟାଙ୍କୁ ଆମେ ଛିଡ଼ା କରେଇକି ଏ ଜାଗାରେ ଯଦି ଆମେ ଜିତେଇ ଦେବୁ କି ତାଙ୍କ ପାଇଁ ଟିକେ ଚେଷ୍ଟା କରିକି ଲାଗିକି ଜିତେଇ ଦେବୁ, ତାହେଲେ ସେ ଆମ ୱାର୍ଡ଼ ପାଇଁ, ଆମ ଗାଁ ପାଇଁ, ଆମ ଶିକ୍ଷା ବିକାଶ କେନ୍ଦ୍ର ପାଇଁ, ପିଲାମାନଙ୍କ ପାଇଁ, ସବୁ ନାରୀମାନଙ୍କର ଯେତିକି ମାନେ ସବୁ ଆବଶ୍ୟକ ସିଏ ଆମର ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଏଇ ୱାର୍ଡ଼ରେ ପ୍ରମୁଖ ସମସ୍ୟା ସବୁ କ'ଣ ରହିଛି, ଯେ ଯେଉଁ ସମସ୍ୟା ଗୁଡ଼ିକ ସେ ଆସିଲେ ସମାଧାନ କରିପାରିବେ ବୋଲି?
ସେ କରିପାରିବେ, ସେଇଥିପାଇଁ ଆମେ ତାଙ୍କୁ ଛିଡ଼ା କରିକି ଆଜି ତାଙ୍କ ପାଇଁ ବି ଆଜି ଛିଡ଼ା ହେଇକି ଚାରିଆଡ଼େ ଲଢ଼ୁଛି। ଆଉ ଆଶା କରୁଛୁ ଯେ ସିଏ ପାଇଗଲା ପରେ ଆମର ସବୁ ସମସ୍ୟାର ସମାଧାନ କରିବେ ବୋଲି ଆଶା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁଠିକି 16 ନମ୍ବର ୱାର୍ଡ଼ରେ ଯେଉଁ ମହିଳାମାନେ ଆଜି କ୍ୟାମ୍ପେନିଂ କରୁଛନ୍ତି। ଜଣେ ଶିକ୍ଷିତ ମହିଳା ଯଦି କହିବା, ଅନ୍ୟପଟେ ଯଦି କହିବା ସେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ମଧ୍ୟ। ତ ବର୍ତ୍ତମାନ ଆଜି ପ୍ରଚାରକୁ ଓହ୍ଲାଇଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।